ମୁଇଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି ପ୍ରଦେଶ କଂଗ୍ରେସ କମିଟି ଆମକୁ ଗୋଟେ ଆହ୍ୱାନ ଦେଇଛେ କି 26 ତାରିଖ ଦିନ ଆମେ ସଚିବାଳୟ ଘେରାଉ କର୍ମୁ ବୋଲିକିରି, ବିଜେଡ଼ି ଏବଂ ବିଜେପିର ଦୁର୍ନୀତି ଲାଗି ବୋଲିକିରି। ତେଣୁ ଆମେମାନେ ସମସ୍ତେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଏଠାନେ ଡାକିଥିଲୁ ଏବଂ ପ୍ରସ୍ତୁତି ବୈଠକରେ ଆମର ଏଠାନେ ପାସ୍ ହେଲା କି ତାର୍ମାନେ ଆମେ ସମସ୍ତେ ଜହରୁ ଜହ ଲୋକ ଯାଇକିରି ତାଙ୍କର ପ୍ରଦେଶ କଂଗ୍ରେସ କମିଟିର ଯେନ୍ କାର୍ଯ୍ୟକ୍ରମ ଅଛେ ସଚିବାଳୟ ଘେରାଉ, ତାକେ ଆମେ ସହଯୋଗ କର୍ମୁ ଏବଂ ଆମେ ସମସ୍ତେ ବରଗଡ଼ ଜିଲ୍ଲାରୁ ଯାଇକିରି ଯୋଗଦାନ କର୍ମୁ। 2 ନମ୍ବର କଥା ହେଲା ଯେ ଇତାର ଲାଗି ବୈଠକ ରଖା ହେଇଥିଲା ଏବଂ ପ୍ରେସ୍ ମିଟ୍ ମାଧ୍ୟମରେ ବି ଆମେ ଆପଣମାନଙ୍କୁ ଜଣାବାର୍ ଲାଗି କହିଲୁ ଏବଂ ଆପଣମାନଙ୍କର ସାହାଯ୍ୟ ବି ଆମେ କାମନା କରୁଛୁ କି ଆପଣମାନେ ବି ଦୁର୍ନୀତି ଘୋର ସରକାର ବିଜେପି ଏବଂ ବିଜେଡ଼ିରେ ଆପଣମାନେ ସମସ୍ତେ କହୁନ୍। ଏବଂ ଦ୍ୱିତୀୟତଃ ହେଲା ଯେ ବିଜେପି ଏବଂ ବିଜେଡ଼ି ଯେନ୍ ଖାଲି ୱାହ ୱାହ ମାରୁଛନ୍, ଜଣେ କହୁଛେ ମୁଇଁ ବିଜେପି ପାର୍ଟି ଏ, ଜଣେ କହୁଛେ ମୁଇଁ ବିଜେପି ପାର୍ଟି ଏ, କିନ୍ତୁ ଏମାନେ ଖାଲି କହୁଛନ୍। ଜଣେ ତାର ମାନେ 9 ବରଷ ସରକାରରେ ରହିଲାନ, ଜଣେ 25 ବରଷ ସରକାରରେ ରହିଲାନ, କିନ୍ତୁ ଇହାଦେ ଇମାନେ ଖାଲି ବିକାଶର ନାରା ଦଉଛନ୍, ଏନ୍ତା କଲୁ ସେନ୍ତା କଲୁ ବୋଲିକିରି କହୁଛନ୍। କିନ୍ତୁ ଆଜି କେତେ ଡର ଅଛେ ତାଙ୍କର କଂଗ୍ରେସ ପାର୍ଟିକେ ଯେ ସେମାନେ ଆଜି ଦୁଇ ଜଣ ମିଶିକିରି କଂଗ୍ରେସର ବିରୁଦ୍ଧରେ ଲଢ଼ବାର୍ ଲାଗି ତାର ମାନେ ଏକ ହେଇକିରି ପ୍ରସ୍ତୁତ ହଉଛନ୍। ତାର ଉଦାହରଣ ହେଲା ଆପଣଙ୍କର ଦେଖିଥିବେ ରାଜ୍ୟସଭାର କ୍ୟାଣ୍ଡିଡେଟ୍ ଯେନ୍ ଡିକ୍ଲେୟାର କଲେ ବୈଷ୍ଣବଜୀକେ, ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକିରି ଡିକ୍ଲେୟାର କଲେ ରାଜ୍ୟସଭା। ଦ୍ୱିତୀୟତଃ ହେଲା 20 ତାରିଖ ଦିନ ଇହାଦେ ମୁଖ୍ୟମନ୍ତ୍ରୀ ଆସିଥିଲେ ପଦମପୁରନୁ ନେଇକିରି ବିଜେପୁରନ କେତେଟା ତାଙ୍କର କାର୍ଯ୍ୟକ୍ରମକେ ଉଦ୍ଘାଟନ କରବାର୍ ଲାଗି। ତ ସେ ଜାଗାରେ ଆମକୁ ମାନଙ୍କୁ 4 ବଜେନ ରାତି ପୁଲିସ ଗାଡ଼ି ପଠେଇକିରି ନେଇକିରି ଆମକୁ ସେନେ ଡିଟେନ୍ କରିଥିଲେ କଂଗ୍ରେସ ପାର୍ଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଏବଂ ସେ ଜାଗାରେ ଆପଣଙ୍କର ଆମ୍ ଆଦମୀ ପାର୍ଟି ବାଲାକୁ କରିଥିଲେ ତଥା କୋଶଲ ବାଲେକୁ କରିଥିଲେ, ଡିଟେନ୍ କରିଥିଲେ। କିନ୍ତୁ ଦୁଃଖର କଥା ସେନ ଗୋଟେ ପ୍ରମାଣିତ ହେଲା ଯେ ବିଜେପି ଏବଂ ବିଜେଡ଼ି ଦୁଇ ଜଣ ମିଶିଛନ୍। କାରଣ ଆଜି ବିଜେପି ହେଉଛେ ବିରୋଧୀ ଦଳ ବିଧାନସଭାରେ, କିନ୍ତୁ ତାଙ୍କୁ କୌଣସି ଲୋକଙ୍କୁ ଆରେଷ୍ଟ କରା ନାଇଁ ଯାଇ, ଜବକି ତାର ମାନେ ସଙ୍କୁ ବି ଆରେଷ୍ଟ କରବାର କଥା। ସେନ ଏଇଟା ଗୋଟେ ପ୍ରମାଣିତ ହେଲା ବୋଲିକିରି ମୁଇଁ ଆପଣଙ୍କର ଆଗରେ କହୁଛେ। 3 ନମ୍ବର କଥା ହେଲା 20 ତାରିଖ ଦିନ ଯେନ୍ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଜାଗାରେ ଗୋଟେ ଆମର ମୁଖ୍ୟମନ୍ତ୍ରୀର ଆଗାଡ଼େ ଆମର ବିଧାୟକ ନିଜେ ସେ ଜାଗାରେ ଗୋଟେ ବକ୍ତବ୍ୟ ପ୍ରଦାନ କରିଛନ୍ କି ସମ୍ବଲପୁରିଆ ବାଲେ ଖାଲି ଗୋଡ଼ ଘିଚବାର କାମ କରସନ୍, ଯେନ୍ଟାକି ଗୋଟେ ଦୁଃଖଦାୟକ। ତେଣୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଁ ତାକେ କଣ୍ଡେମ୍ କରୁଛେ। 3 ନମ୍ବର 4 ନମ୍ବର କଥା ହେଲା ଇତାର ଆଗରୁ ଇ ଯେନ୍ ବୈଷ୍ଣବଙ୍କ ରାଜ୍ୟସଭା ସଦସ୍ୟ ଡିକ୍ଲେୟାର ହେଲା ପରେ ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମକୁ କୁଶପୁତଲା ଦାହ କରବାର୍ ଲାଗି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକର ଅର୍ଡ଼ର ଆସିଥିଲା। ଆମେ ଯେତେବେଳେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକର କୁଶପୁତଲା ଦାହ କରବାର୍ ଲାଗି ଗଲୁ ସେ ଜାଗାକେ, ସେ ଜାଗାରେ ଆମେ ଯେନ୍ତା ଆମର ଡାଇରେକ୍ସନ୍ ଆସିଥିଲା ସେଇ ହିସାବରେ କୁଶପୁତଲା ଦାହ କଲୁ। ଆମେ କୌଣସି ପ୍ରକାରର NHକେ ପ୍ରତିରୋଧ ନାଇଁ କରି କିମ୍ବା ବନ୍ଦ ନାଇଁ କରି। କିନ୍ତୁ ଦୁଃଖର କଥା କେନ୍ ହିସାବରେ ତାର ମାନେ ରାଜ୍ୟ ସରକାରର ଦଲାଲି କରିକିରି ଅଫିସର୍ସ ମାନେ କେମିତି ଧରଣର ଦଲାଲି କରୁଛନ୍, ଯେନ୍ ଲୋ ଆମର୍ ନାଁରେ ଗୋଟେ 57/17/2/24ର କରିକିରି ଗୋଟେ FIR କରାଯାଇଛି ଆମର କଂଗ୍ରେସର ଲୋକମାନଙ୍କର ନାଁରେ। ତ ସେଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏବଂ ଆଉ ଗୋଟେ କଥା ହେଲା ଯେନ୍ମାନେ ନାଇଁ ଥାଇ, ଯେନ୍ମାନେ ଭୁବନେଶ୍ୱର ଯାଇଥିଲେ କିମ୍ବା ବାହାରେ ଯାଇଥିଲେ, ଯେନ୍ମାନେ ପ୍ରେଜେଣ୍ଟ ନାଇଁ ଥାଇ, ତାଙ୍କର୍ ନାଁରେ ବି ଗୋଟେ ହିସାବ କରିକିରି ତାଙ୍କର୍ ନାଁରେ ବି FIR କରାଯାଇଛି। ତ ତେଣୁ କରିକିରି ଆମେ ଇହାଦେ ଆପଣମାନେ ଯେନ୍ ଆସିଥିଲେ, ଆପଣମାନଙ୍କ ପ୍ରେସ୍ ବାର୍ତ୍ତା ସାରିଲା ପରେ SP ଅଫିସକେ ଆମେ ଯାଉଛୁଁ। SPଙ୍କୁ ତାର ମାନେ ଏଇଟା ଆମେ ଏଇ କଥା କହିମୁ ଏବଂ କଣ୍ଡେମ୍ କରମୁ କି ଆପଣ ତାର ମାନେ ଆପଣଙ୍କର ଅଫିସର୍ସ ମାନେ କାର୍ ପରିଚାଲିତରେ ଯେନ୍ମାନେ ନାଇଁ ଥାଇ, ଆମେ ରାସ୍ତା ଅବରୋଧ ନାଇଁ କରି, ଆମକୁ କାଁ ହେଲେ ଯେ ଆମ ନାଁରେ FIR ହେଇଛେ। ଆର୍ ଇ ଧରଣର ଯଦି ଆଗାମୀ ଦିନରେ ବି ତାର ମାନେ ଖାଲି ୱାନ୍ ସାଇଡେଡ଼ କରିକିରି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଏବଂ ତାର ମାନେ କୌଣସି ପାର୍ଟି ବାଲାକୁ ଏନ୍ତା ହଇରାଣ ହରକତ କରବ, ତାହେଲେ କଂଗ୍ରେସ ଦଳ ଆନ୍ଦୋଳନ ପନ୍ଥା ଗ୍ରହଣ କରବ। ଦରକାର ପଡ଼ିଲେ ଆପଣଙ୍କର ଯେନ୍ତା ମନସା ଅଛି ଜେଲ୍ ଯିବାର ଲାଗି, ଜେଲ୍ ଯିବାର ଲାଗି କଂଗ୍ରେସ ପାର୍ଟି ପ୍ରସ୍ତୁତ ଅଛି।